ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଏ ପଇଡ଼ରେ ଚୁଙ୍ଗୁଡ଼ି ବନେଇବା ବା ଦାବ ଚୁଙ୍ଗୁଡ଼ି ବନେଇବା। ତ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଜାଣିନେବା ଡେରି ନକରି। ତ ଏଠି ମୁଁ ନେଇଛି ଅଳ୍ପ ପୋଦିନା ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଚାରିଟା ନେଇ ତାକୁ ଏବେ ଦେଖନ୍ତୁ ସାଇଡ଼୍ କରି ନେଇଛି। ତାପରେ ଏପଟେ ମୁଁ ନେଇଛି କାଜୁ ନେଇଛି, ତାପରେ ପୋସ୍ତ ନେଇଛି, ତାପରେ କଳା ସୋରିଷ ନେଇଛି। ମୋର ଏଠି ଧଳା ସୋରିଷ ନାହିଁ, ଆପଣମାନେ ଚାହିଁଲେ ବି ଏଠି ଧଳା ସୋରିଷକୁ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର କରିବାର ଅଛି ମାନେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କାକୁ ଗୋଟେ ସାଇଡ଼୍ରେ, ତାପରେ ପୋସ୍ତ ଆଉ କାଜୁ, ସୋରିଷକୁ ଗୋଟେ ସାଇଡ଼୍ରେ ମାନେ ଗ୍ରାଇଣ୍ଡ କରିବାର ଅଛି।
ପେଷ୍ଟ ଏଇଆକୁ
ଚାଲନ୍ତୁ, ଏବେ ମୁଁ ତାକୁ ପାଣିରେ ବତୁରେଇ ଦେଲି। ଦେଖନ୍ତୁ, ତାପରେ ଏଠି ଯେଉଁ ଧନିଆ ପତ୍ର, ପୋଦିନା ପତ୍ର ଦେହରେ ଏଠି ଗୋଟେ ଟମାଟୋକୁ ପେଷ୍ଟ କରିବାର ଅଛି, ମୁଁ ମିସ୍ କରିଦେଇଥିଲି। ତ ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟ କରିକି ମୁଁ ନେଇ ଆସିଛି। ମାନେ ଏପଟେ ଯେଉଁ ଧନିଆ ପତ୍ର ଚଟଣି, ପୋଦିନା ପତ୍ରର, ତାପରେ ଏପଟେ ଯେଉଁ ସୋରିଷ ତ ଏବେ କ'ଣ କରିବା?
ଏବେ ଚୁଙ୍ଗୁଡ଼ି ଦେହରେ ମୁଁ ଏଠି ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଠି ଲୁଣ ଆଡ଼୍ କରିନି। ଲୁଣ ଆଡ଼୍ କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପାଣିଟା ବହୁତ ରିଲିଜ୍ ହେବ, ସେଥିପାଇଁ ମୁଁ ଖାଲି ହଳଦୀ ଦେଇଦେଇଛି। ତାପରେ ଏପଟେ ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲାଣି ପ୍ୟାନ୍ରେ। ଏବେ ଆମେ ସେ ଚୁଙ୍ଗୁଡ଼ି ତକ ସବୁତକ ଭାଜିବା। ଟିକେ ଅଳ୍ପ ଲୁଣ ଛିଞ୍ଚି ନେବେ। ତାପରେ ଏପଟେ ଦେଖନ୍ତୁ, ମୁଁ ପଇଡ଼କୁ ଭଲ ଭାବରେ ଏମିତି କାଟି ନେଇ ଆସିଛି। ତାପରେ ପାଣି ତ ତା'ର ମାନେ ବେଲାରେ ଗୋଟେ ରଖିଦେଇଛି କାଢ଼ିକି ଗୋଟେ ଜାଗାରେ। ତାପରେ କ'ଣ କରିବା, ସେ ଯେଉଁ ନାଳିର ମାନେ ଯେଉଁ ପଇଡ଼ର ଯେଉଁ ନାଳି ଯେତକ ଅଛି, ସେତକ ଏବେ ତାକୁ କାଢ଼ି ନେବା। ଏବେ ତାକୁ କ୍ରିମ୍ ମାନେ ଏଇ ଯେଉଁ କ୍ରିମ୍ଟା ତାକୁ ଭଲସେ ଗ୍ରାଇଣ୍ଡ କରି ନେଇ ଆସିଛି। ଦେଖିପାରୁଥିବେ କେତେ ବଢ଼ିଆ ପାଖରେ ମାନେ ହେଇଯାଇଛି ଗ୍ରାଇଣ୍ଡ। ତାପରେ ପୁରାପୁରି ଫାଇନ୍ ଗ୍ରାଇଣ୍ଡ କରିବେନି, ଟିକେ ଦରଦର ରଖିଲେ ବି ଚଳିବ। ତ ଏପଟେ ଦେଖନ୍ତୁ, ଚୁଙ୍ଗୁଡ଼ିଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ସାଇଡ଼୍ କରି ନେବା। ତାପରେ ଏକ ବାଉଲରେ ମୁଁ ନେଇଯାଇଛି ଆମେ ଗ୍ରାଇଣ୍ଡ କରି ରଖିଥିବା ସୋରିଷ, କାଜୁ ପୋସ୍ତକର ଏବେ ମୁଁ ବଟାଟି ବ୍ୟାଟରଟି ନେଇଯାଇଛି। ତା ଦେହରେ କ'ଣ କରିବା, ଆମେ ଦେଇଦେବା ଆମେ ଯେଉଁ ଚଟଣିଟି ବନେଇଛେ, ମାନେ ଯେଉଁ କଞ୍ଚା ଲଙ୍କା, ପୋଦିନା ଆଉ ଧନିଆର ସେତକ ବି ଆଡ଼୍ କରିବା।
ତାପରେ ସେ ମସଲାରେ ଆପଣମାନେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇ ତାକୁ ଏବେ ଭଲସେ ଗୋଳେଇ ନେବେ। ସେ ଚୁଙ୍ଗୁଡ଼ି ବି ଯେଉଁ ଭାଜିକି ରଖିଥିଲେ, ତା ଦେହରେ ଆଡ଼୍ କରି ତାକୁ ଏବେ ଗୋଳେଇ ନେବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିବେ।
ଭଲସେ ଗୋଳେଇଲା ପରେ ମୁଁ ଏଠି ନେଇଛି ଫ୍ରେଶ୍ ମଟର ନେଇଛି। ମଟର ତକ ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ନେଲି। ଦେଖନ୍ତୁ, ଘାଣ୍ଟିଲା ପରେ ତାକୁ ଏବେ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବେ।
ଆମେ ଯେଉଁ ପଇଡ଼ ପାଣି ରଖିଥିଲେ, ସେ ପାଣି ତକ ୟା ଦେହରେ ଅଳ୍ପ ଟିକେ ଆଡ଼୍ କରିବେ।
ତାପରେ କ'ଣ କରିବେ?
ଯେତିକି ଆପଣଙ୍କର ଦରକାର ଆବଶ୍ୟକ ପାଣି, ସେଇ ଅନୁସାରେ ପାଣି ଟିକେ ଆଡ଼୍ କରିବେ। ପଇଡ଼ ପାଣିଟି ଜମା ବି ଫୋପାଡ଼ିବେନି। ଏଠି ବି ଆପଣମାନେ ଯଦି ସ୍କିପ୍ କରିକି ବି ନର୍ମାଲ୍ ପାଣି ବି ନେଇପାରିବେ ତ ଚଳିବ। ତ ଏଠି ପଇଡ଼ ପାଣି ଦେଲେ କ'ଣ ହେବ ନା, ତା'ର ଟେଷ୍ଟରେ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ଆମର ପୁରାପୁରି ବଢ଼ିଆ ଭାବରେ ଆମର ମିଶିଯାଇଛି। ଏବେ କ'ଣ କରିବା, ଆମେ ଯେଉଁ ପଇଡ଼ ରଖିଥିଲେ ତା ଦେହରେ ସବୁତକ ତ କାଢ଼ି ନେଇଛେ ନାଳି। ଏବେ ତା ଦେହରେ ସବୁତକ ଧୀରେ ଧୀରେ କରି ଚାମଚ ସାହାଯ୍ୟରେ ଆଡ଼୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ
ତାପରେ ତା ଲାଷ୍ଟରେ ମୁଁ ଏଠି କଞ୍ଚା ଲଙ୍କା ଗୋଟେ ଆଡ଼୍ କରିନେଲି।
ଏବେ ତାକୁ ଆମେ ତାର କଭରିଂ କରିନେବା। ଦେଖନ୍ତୁ, ମୁଁ ଏମିତି ତାକୁ ଗୋଡ଼େଇ ନେଲି। ଏବେ ଚାଲନ୍ତୁ, ଗୋଟେ ପ୍ରେସର୍ କୁକର୍ରେ ଅଳ୍ପ କିଛି ପାଣି ଦେଇ ତାପରେ ଗୋଟେ ଷ୍ଟାଣ୍ଡ ରଖି ଏଇ ପଇଡ଼ଟିକୁ ଥୋଇ ନେବା। ତ ଏଇଠି ଆମେ ବାମ୍ଫ ଦେବା ପାଇଁ ଏଇ ପଇଡ଼ ଦେହରେ ମୁଁ ଏବେ ଅଟାର ଚକଟା ନେଇଛି, ମାନେ ଗୁଳା କରି ନେଇଛି ସେଇ ଟାଇପ୍ର, ଆକୁ ତା ଉପରେ କଭରିଂ କରିନେଲି। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି ଠିକ୍ ସେହିପରି ଆପଣମାନେ କରିବେ। ଦେଖିବେ, ନିହାତି ଭାବରେ ଏଇଟା ବହୁତ ଟେଷ୍ଟ ବି ଅଛି, ଖାଇବାକୁ ସମସ୍ତେ ବି ପସନ୍ଦ କରିବେ। ତ ଦେଖିପାରୁଥିବେ ଏଇ ଟାଇପ୍ର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏପର୍ଯ୍ୟନ୍ତ ବି ଯିଏ ନ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ମୁଁ ଏବେ ଭଲସେ ପୁରା ତାକୁ ଢାଙ୍କୁଣୀ ଘୋଡ଼େଇ ଦେବି। ଆପଣମାନେ ଚାହିଁଲେ ବି ଏଠି ସିଟି ଦେଇପାରିବେ 5ରୁ 6ଟି। ମୁଁ ଏଠି ଦେଖନ୍ତୁ,
5ଟା ସିଟି ଆସିଲା ପରେ ମୁଁ ବର୍ତ୍ତମାନ ଏବେ
ଦେଖାଉଛି କଭରିଂ କାଢ଼ିକି କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ଏଇ ଚୁଙ୍ଗୁଡ଼ି ଏଠି, ମାନେ ଦାବ ଚୁଙ୍ଗୁଡ଼ି ବା ପଇଡ଼ ଚୁଙ୍ଗୁଡ଼ି। ଏଇଟା ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ପସନ୍ଦ।
ନିଶ୍ଚିତ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।